ଆମ୍ ଆଦମୀ ପାର୍ଟିର ଭୁବନେଶ୍ୱର ଓକିଲ ସଂଘର ବୈଠକ ଅନୁଷ୍ଠିତ। ଆଜି ସ୍ଥାନୀୟ ରେଡକ୍ରସ ଭବନ ସମ୍ମିଳନୀ କକ୍ଷରେ ଆମ୍ ଆଦମୀ ପାର୍ଟି ସହିତ ଭୁବନେଶ୍ୱର ବାର ଆସୋସିଏସନର ଓକିଲମାନଙ୍କ ସହ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ସଂଖ୍ୟାରେ ଓକିଲମାନେ ଆସି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଓ ପାର୍ଟିର ଅନ୍ୟାନ୍ୟ ନେତୃବୃନ୍ଦ ଓ ବରିଷ୍ଠ ଆଇନଜୀବୀ ସୁଶାନ୍ତ ଦାସଙ୍କ ସହିତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ରାଜ୍ୟରେ ଶାସନରେ ପରିବର୍ତ୍ତନ ପାଇଁ ଓକିଲମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏବଂ ଆମ୍ ଆଦମୀ ପାର୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ପାଇଁ ଆନ୍ଦୋଳନ କରି ଲୋକଙ୍କ ସମର୍ଥନ ପାଉଥିବାରୁ ସେହି କଣ୍ଟେକ୍ସଟରେ ଓକିଲମାନଙ୍କ ଯୋଗଦାନ ପାର୍ଟିକୁ ଆହୁରି ସଶକ୍ତ କରିବ ଭାବି ଆଜି ଏ ବୈଠକ ବସିଛି ବୋଲି କହିଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର। ପରେ ସାରା ଓଡ଼ିଶାର ଓକିଲମାନଙ୍କୁ ନେଇ ଆସନ୍ତା ନଭେମ୍ବର 13 ତାରିଖରେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଡକାଯାଇଛି। ସେଥିପାଇଁ ପ୍ରସ୍ତୁତି ବୈଠକ ଚାଲିଛି ବୋଲି କହିଛନ୍ତି ସଭାପତି ଶ୍ରୀ ନିଶିକାନ୍ତ ମିଶ୍ର। ସେହିପରି ରାଜ୍ୟର ଶାସନ ପରିବର୍ତ୍ତନ ବାର୍ତ୍ତାକୁ ଆଗକୁ ନେବା ପାଇଁ ଆମ୍ ଆଦମୀ ପାର୍ଟି ମାଧ୍ୟମ ହୋଇପାରିବ ଏବଂ ଏହାକୁ ପାଥେୟ କରି ଆମ୍ ଆଦମୀ ପାର୍ଟିକୁ ସୁଦୃଢ଼ କରିବା ପାଇଁ ତାର ଭୂମିକାକୁ ଲୋକାଭିମୁଖ କରିବା ପାଇଁ ଏକାଠି ହୋଇ ଆଗାମୀ ଦିନରେ ଭ୍ରଷ୍ଟାଚାର, ଦୁର୍ନୀତି ଦୂର କରିବା ପାଇଁ କାମ କରିଚାଲିବୁ ବୋଲି କହିଛନ୍ତି ଭୁବନେଶ୍ୱର ବାର ଆସୋସିଏସନର ବରିଷ୍ଠ ସକ୍ରିୟ ସଭ୍ୟ ଶ୍ରୀ ସୁଶାନ୍ତ ଦାସ। ଏଠି ଯେଉଁଭଳି ସାଧାରଣ ଜନତାଙ୍କ ସ୍ୱରକୁ ଚାପି ଦିଆଯାଉଛି, ଆମ୍ ଆଦମୀ ପାର୍ଟିରେ ସେଭଳି କରାଯାଉ ନାହିଁ। ସମସ୍ତଙ୍କ ମତ ନେଇ ଦଳ କାମ କରୁଛି ଓ ଆଗାମୀ ଦିନରେ ଓଡ଼ିଶାର ବିକଳ୍ପ ଭାବେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା ଭଳି କାର୍ଯ୍ୟକ୍ରମ ଚାଲୁ ରହିଛି ବୋଲି କହିଛନ୍ତି ଆଡଭୋକେଟ୍ ଶ୍ରୀ ଦାସ।